ଶ୍ରୀକ୍ଷେତ୍ରରେ ପରିକ୍ରମା ମହାଯଜ୍ଞ। ବେଦ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ସହର। ଜଳିଲା ଅଖଣ୍ଡ ଦୀପ। ଅପରାହ୍ନ 3ଟାରେ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାଠ ସହ ଚାଲିଛି ନାମ ସଂକୀର୍ତ୍ତନ। ରେଳ ଫାଟକ ଧାରଣାରୁ ବଲାଙ୍ଗୀର ବଣିକ ସଂଘ ସଭାପତିଙ୍କ ମୃତଦେହ ଉଦ୍ଧାର। ମୃତକ ସହରର ନାମୀ ବ୍ୟବସାୟୀ ତ୍ରିପୁରାରୀ ପାଣିଗ୍ରାହୀ। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ବଲାଙ୍ଗୀର ଜିଆରପି। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବସ୍ ଚକାତଳୁ ଶିଶୁକନ୍ୟା ଉଦ୍ଧାର। 6 ମାସର ଶିଶୁକନ୍ୟାକୁ ବସ୍ ଚକାତଳେ ଛାଡ଼ି ଯାଇଥିଲେ ସମ୍ପର୍କୀୟ। ଚମ୍ପୁଆ ବସ୍ଷ୍ଟାଣ୍ଡରୁ ଶିଶୁକନ୍ୟା ଉଦ୍ଧାର ହେବା ସହିତ ଡାକ୍ତରଖାନାରେ ଭର୍ତ୍ତି। ବିପଜ୍ଜନକ ପାଲଟିଲା ମାଞ୍ଜା ସୂତା। କଟକରେ ଚାଇନା ଗୁଡ଼ି ସୂତା ଲାଗି ଦୁଇ ବାଇକ୍ ଆରୋହୀ ଆହତ। ଜଣେ ଯୁବକଙ୍କ ବେକ ଏବଂ ଅନ୍ୟ ଜଣଙ୍କର ହାତ ପାପୁଲିରେ ଲାଗିଲା ଆଘାତ। ବାଇକ୍ରେ ନିଆଳିରୁ କଟକ ଆସୁଥିବା ବେଳେ ହେଲା ଅଘଟଣ। ଦେବଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋପାଳଜୀଉ ମନ୍ଦିରରେ ଝାଡୁ ମାରି ସଫେଇ କଲେ କେନ୍ଦ୍ରମନ୍ତ୍ରୀ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ହନୁମାନ ବାଟିକା ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିର ସମେତ ବିଭିନ୍ନ ଦେବାଦେବୀ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଘରେ ଘରେ ମକର ଚାଉଳ ପୂଜା ହେବା ପରମ୍ପରା। ଆରମ୍ଭ ହେଲା ଅଟ୍ରି ମକର ମେଳା। ରାଜ୍ୟବାସୀଙ୍କୁ ମକର ସଂକ୍ରାନ୍ତି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।